ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦୁର୍ଘଟଣାରେ ବିଧାୟକ ଯୋଗେଶ ସିଂ ଆହତ, ଜଳିଗଲା କାର। ଯୋଗେଶଙ୍କ ସହ ଚାରି ଗୁରୁତର। ସୁନ୍ଦରଗଡ଼ରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣା। ଗଜପତି କୀର୍ତ୍ତିଙ୍ଗରେ ବିଳମ୍ବରେ ଆମ୍ବୁଲାନ୍ସ ଆସିବାରୁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା, ପୋଲିସର ତଦନ୍ତ ଜାରି। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ କନ୍ଧମାଳ ଗସ୍ତ। ବାଲିଗୁଡ଼ା ମହାସିଙ୍ଗିରେ ବିଶାଳ ଚାଷୀ ଓ ମିଶନ ଶକ୍ତି କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କରିବେ ନବୀନ। ଚାଷୀର ହକ୍ ନାହିଁ ତ ଭୋଟ ନାହିଁ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜିଠାରୁ ଗାଁ ଗାଁରେ ଦସ୍ତଖତ ସଂକଳ୍ପ ଅଭିଯାନ। ବିଜେଡି କହିଲା ଏହା ବିଜେପିର ଚକ୍ରାନ୍ତ। ଆଜି ପ୍ରଭୁ ଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତ୍ରା। କପିଳେଶ୍ୱର ସେବାୟତଙ୍କ ବିବାଦ ଯୋଗୁଁ ଆଶଙ୍କାରେ ଯାତ୍ରା। ଦୁଇ ସେବାୟତଙ୍କ ସହ ଆଲୋଚନା ପାଇଁ ତତ୍ପର ମନ୍ଦିର ପ୍ରଶାସନ। ଏବଂ ଜାମ୍ମୁ କାଶ୍ମୀର ବଡଗାମରେ ପୁଣି ଜଣେ ଯବାନଙ୍କ ଅପହରଣ। ଘରୁ ଚାରିଜଣ ସଶସ୍ତ୍ର ଆତଙ୍କବାଦୀ ଅପହରଣ କରିନେଇଥିବା ସୂଚନା। ସର୍ଚ୍ଚ ଅପରେସନ ଜୋରଦାର।